ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ। ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ମାତା ଦେବକୀ ଓ ପିତା ବାସୁଦେବଙ୍କ କୋଳ ମଣ୍ଡନ କରି ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ସେହି ଦିନଠାରୁ ଆଜିର ଦିନଟି ଜନ୍ମାଷ୍ଟମୀ ନାମରେ ଖ୍ୟାତ। ଆଜି ସାରା ଦେଶରେ କୋଣ ଅନୁକୋଣରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଉଅଛି। ଗାଁଠାରୁ ସହର ଚାରିଆଡ଼େ ଚଳଚଞ୍ଚଳ ଓ କୋଳାହଳମୟ ପରିବେଶ। ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଛି ମନ୍ଦିରଗୁଡ଼ିକ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମକୁ ଚାତକ ପରି ଚାହିଁ ରହିଛନ୍ତି ଭକ୍ତଗଣ। ଏହି ଉପଲକ୍ଷେ ଆଜି ନେଟଙ୍ଗା ସ୍ଥିତ ଶ୍ରୀ ଗୋପୀନାଥ ମନ୍ଦିରରେ ମଧ୍ୟ ପାଳନ କରାଯାଉଅଛି ପବିତ୍ର ଶ୍ରୀକୃଷ୍ଣ ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ ଉତ୍ସବ। ଏହି ମହୋତ୍ସବକୁ ଅଧିକ ସ୍ମରଣୀୟ, ଆକର୍ଷଣୀୟ ଓ ଲୋକାଭିମୁଖୀ କରିବା ପାଇଁ ଏହି ଅବସରରେ ପ୍ରକୃତି ବନ୍ଧୁ ସମ୍ମାନିତ ବିଜ୍ଞାନ ଶିକ୍ଷକ ଶ୍ରୀ ଦିଦିକୃଷ୍ଣ ଲେଙ୍କାଙ୍କ ଉଦ୍ୟମରେ ଏବଂ ପ୍ରେରଣାରେ ନେଟଙ୍ଗା ସବୁଜ ବାହିନୀର ସଦସ୍ୟମାନେ ଅନ୍ୟାନ୍ୟ ଉତ୍ସାହୀ ଓ ଆଗ୍ରହୀ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ ଉପଲକ୍ଷେ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଦାରୁବ୍ରହ୍ମ ପାଇଁ ଗଛଟିଏ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ଲେଙ୍କା, କାର୍ତ୍ତିକ ନାୟକ, କୃଷ୍ଣା ଲେଙ୍କା, ସୁଧୀର କୁମାର ନାୟକ, ସଂଗ୍ରାମ ଲେଙ୍କା, ଉଲ୍ଲା ରାଉତ, ନାରାୟଣ ନାୟକ, ରାମେଶ୍ୱର ନାୟକ, ଭିକାରୀ ଚରଣ ନାୟକ, ବାସୁଦେବ ଲେଙ୍କା, ନଣ୍ଡା ବିଶ୍ୱାଳ, ରଞ୍ଜନ ନାୟକ, ଅନିଳ ନାୟକ, ବାବୁରାମ ପାତ୍ର, ଦୀନବନ୍ଧୁ ପରିଡ଼ା, ବିସନ୍ତ ନାୟକ, ସୂର୍ଯ୍ୟମଣି ବଳିତା, ନିରଞ୍ଜନ ଜେନା, ସତ୍ୟ ତ୍ରିପାଠୀ ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ରହି ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ କରିଥିଲେ। ପ୍ରକାଶ ଥାଉ କି, ଗତବର୍ଷ ଠିକ୍ ଏହି ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ନେଟଙ୍ଗା ସବୁଜ ବାହିନୀ ତରଫରୁ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ ରଥଯାତ୍ରା ଓ କାର୍ଯ୍ୟରତ ସିପାହୀ ମାଧବ ନାୟକଙ୍କ ଶୁଭ ବିବାହ ଉତ୍ସବ ଉପଲକ୍ଷେ ଜଗା ପାଇଁ ଗଛଟିଏ ଓ ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ, ଜୁଲାଇ ମାସର ବନ ମହୋତ୍ସବ ପାଳନ ବେଳେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ, ଅଗଷ୍ଟ 15 ବା ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ଗାଁ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଏବଂ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପାଳନ ଅବସରରେ ଭଉଣୀ ପାଇଁ ଗଛଟିଏ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ ମହାଶିବରାତ୍ରି ପାଳନ ଅବସରରେ ମଧ୍ୟ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେହିପରି ରତ୍ନପୁର ସବୁଜ ବାହିନୀର ସଦସ୍ୟମାନେ ମଧ୍ୟ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ନେଟଙ୍ଗା ଗ୍ରାମରେ ଗଢ଼ି ଉଠିଥିବା ନେଟଙ୍ଗା ସବୁଜ ବାହିନୀ ବର୍ଷର ବିଭିନ୍ନ ପର୍ବପର୍ବାଣୀ, ଜାତୀୟ ଦିବସ ପାଳନ ଏବଂ ମାଙ୍ଗଳିକ କାର୍ଯ୍ୟମାନଙ୍କରେ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ନେଟଙ୍ଗା ସବୁଜ ବାହିନୀର ସଦସ୍ୟମାନଙ୍କ ଏହି ଜନହିତକର କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ, ସମର୍ଥନ ଓ ପ୍ରଶଂସା କରାଯାଉଛି।
ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ ଉପଲକ୍ଷେ ଆମ୍ଭ ନେଟଙ୍ଗା ସବୁଜ ବାହିନୀ ତରଫରୁ ଦାରୁ ବ୍ରହ୍ମ ପାଇଁ ଗଛଟିଏ ଆମେ ଆୟୋଜନ କରିଛୁ। ଗତ ବର୍ଷ ଠିକ ଏହି ଦିନ ଆମ ଗ୍ରାମବାସୀ, ଗ୍ରାମ ଯୁବ ସଂଘ ଏବଂ ନେଟଙ୍ଗା ସବୁଜ ବାହିନୀ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତାହାକୁ ସ୍ମରଣୀୟ କରିବା ପାଇଁ ଏହି ବର୍ଷ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ଆସ ଲଗାଇବା ଚାରା,
ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆସ ଲଗାଇବା ଚାରା, ସବୁଜ ହେବ ଧରା।
ସବୁଜ ହେବ ଧରା, ଆସ ଲଗାଇବା ଗଛ,
ଆସ ଲଗାଇବା ଗଛ, ପରିବେଶ ହେବ ସ୍ୱଚ୍ଛ।
ପରିବେଶ ହେବ ସ୍ୱଚ୍ଛ, ମା ପାଇଁ ଗଛଟିଏ, ଗାଁ ପାଇଁ ଗଛଟିଏ, ଜଗା ପାଇଁ ଗଛଟିଏ, ରଥ ପାଇଁ ଗଛଟିଏ, ଦାରୁ ବ୍ରହ୍ମ ପାଇଁ ଗଛଟିଏ।
ମା ପାଇଁ ଗଛଟିଏ, ଗାଁ ପାଇଁ ଗଛଟିଏ, ଜଗା ପାଇଁ ଗଛଟିଏ, ରଥ ପାଇଁ ଗଛଟିଏ, ଦାରୁ ବ୍ରହ୍ମ ପାଇଁ ଗଛଟିଏ।
ନେଟଙ୍ଗା ସବୁଜ ବାହିନୀ
ନେଟଙ୍ଗା ସବୁଜ ବାହିନୀ
ଏହିପରି କାର୍ଯ୍ୟକ୍ରମ ପ୍ରତି ପର୍ବପର୍ବାଣୀ, ଜାତୀୟ ଉତ୍ସବ, ଉତ୍ସାହୀ ଆଗ୍ରହୀ ବ୍ୟକ୍ତିମାନଙ୍କର ବିବାହ ଉତ୍ସବ, ବ୍ରତ ଉତ୍ସବ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟମାନଙ୍କରେ ଆୟୋଜନ କରିଥାଏ। Save tree, save life, tree is life. ମା ପାଇଁ ଗଛଟିଏ, ଗାଁ ପାଇଁ ଗଛଟିଏ। ଆମ୍ଭେ ନେଟଙ୍ଗା ସବୁଜ ବାହିନୀ ଗ୍ରାମବାସୀଙ୍କ ସହଯୋଗରେ ଏ ବର୍ଷ ଆମ୍ଭେ ପବିତ୍ର ବାହୁଡ଼ା ଯାତ୍ରା,
ପବିତ୍ର ବାହୁଡ଼ା ଯାତ୍ରା, ମହାଶିବରାତ୍ରି,
ମହାଶିବରାତ୍ରି, ରକ୍ଷାବନ୍ଧନ ଉତ୍ସବ ଏବଂ କାର୍ଯ୍ୟରତ ସିପାହୀଙ୍କ ବିବାହ ଉତ୍ସବରେ
ରକ୍ଷାବନ୍ଧନ ଉତ୍ସବ କାର୍ଯ୍ୟର ସିପାହୀଙ୍କ ବିବାହ ଉତ୍ସବରେ
ଆମେ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ଆମ୍ଭେ ବୃକ୍ଷ ଚାରା ରୋପଣ ଆୟୋଜନ କାର୍ଯ୍ୟକ୍ରମ
ଆଜି ଶ୍ରୀକୃଷ୍ଣ ଜନ୍ମରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଆଗକୁ ଆମେ ବର୍ଷ ସାରା ଏହିପରି ପର୍ବପର୍ବାଣୀ ମାନଙ୍କରେ ଜାତୀୟ ଦିବସ ମାନଙ୍କରେ କାର୍ଯ୍ୟକ୍ରମ ଆୟୋଜନ କରିବୁ ଏବଂ ଆମ ପୃଥିବୀକୁ ଏକ ସବୁଜ ପୃଥିବୀ
ଆଗକୁ ବର୍ଷ ସାରା ଏହିପରି ପର୍ବପର୍ବାଣୀ ମାନଙ୍କରେ, ଜାତୀୟ ଦିବସ ମାନଙ୍କରେ କାର୍ଯ୍ୟକ୍ରମ ଆୟୋଜନ କରିବୁ ଏବଂ ପୃଥିବୀକୁ ଏକ ସବୁଜ ପୃଥିବୀ
ଗଠନ କରିବାର ସଂକଳ୍ପ ନେବୁ।
ଗଠନ କରିବା ସଂକଳ୍ପ ନେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।